ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ॐ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ରାମ ରାଧା ଦାମୋଦରଙ୍କର ଅପାର କରୁଣାରୁ ଆମେମାନେ ଆଜି ଶ୍ରବଣ କରୁଛେ କାର୍ତ୍ତିକ ମାହାତ୍ମ୍ୟ। କାର୍ତ୍ତିକ ମାହାତ୍ମ୍ୟର ଆଜି ହେଉଛନ୍ତି ପଞ୍ଚଦଶ ଦିବସ। ପଞ୍ଚଦଶ ଦିବସର ପଞ୍ଚମ ଅଧ୍ୟାୟ ଆମେ ଆଜି ଶ୍ରବଣ କରିବା ଏହି ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ। ପ୍ରତ୍ୟେକ ଦିନ ସକାଳ 7ଟାରେ ଆମେମାନେ ଶ୍ରବଣ କରୁଛେ ମହାପ୍ରଭୁଙ୍କର ଅପୂର୍ବ ଲୀଳା ମାଧୁରୀ। ଆଜି ମଧ୍ୟ ଆସନ୍ତୁ ଶ୍ରବଣ କରିବା ଏହି ପଞ୍ଚଦଶ ଅଧ୍ୟାୟରେ ଦେବୀ ମା ତୁଳସୀଙ୍କର ମହିମା ଉତ୍ପତ୍ତି କୋଉଭଳି ଭାବରେ ହେଲେ ଆମେମାନେ ଶ୍ରବଣ କରିବା। ଆସନ୍ତୁ। ଅଥ ପଞ୍ଚଦଶ ଅଧ୍ୟାୟ। ନାରଦ ଉବାଚ କ୍ଷିପ୍ରେଭ୍ୟସ୍ତତ୍ର ନିଜେଭ୍ୟଃ ବନସ୍ତୁତ୍ୟାୟୋ ବନ ଧାତ୍ରୀ ଚ ମାଳତୀ ଚୈବ ତୁଳସୀ ଚ ନୃପୋତ୍ତମ। ମୁନି କହନ୍ତି ରାଏ ଶୁଣ, ବିଷ୍ଣୁ ସମୀପେ ଦେବଗଣ। ତିନି ଦେବଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନ ରଞ୍ଜି। ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ଯେ ଝାପୁରୀ। ଏଥି ଉତ୍ତାରେ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁରେ ପଞ୍ଚବନେ ଅପୂର୍ବ ଶୋଭା ତିନି ଦ୍ରୁମ। ଏବେ କହିବା ତାଙ୍କ ନାମ ଶୁଣ ରାଜନ ଦିବ୍ୟ ଜ୍ଞାନୀ। ସେ ବୃକ୍ଷ ତ୍ରିଗୁଣ ବିଧାନେ ଯେ ଦେବୀ ଅଂଶେ ଯେଉଁ ଗୁଣ ବୃକ୍ଷ ବିଧାନେ ତାହା ଶୁଣ। ରଜ ଗୁଣରେ ସରସ୍ୱତୀ ତା ଅଂଶେ ଧାତ୍ରୀ ଉତପତି। ରମା ଅଂଶରେ ତମ ଗୁଣେ ମାଳତୀ ଉପୁଜିଲା ବନେ। ଏମନ୍ତେ ତିନି ବୃକ୍ଷ ଶୋଭା ଏକୁ ଅନେକ ମୂର୍ତ୍ତି ପ୍ରଭା। ବିଷ୍ଣୁ ସନ୍ନିଧେ ବନସ୍ପତି ଅପୂର୍ବ ଶୋଭା ସେ ଦିଶନ୍ତି। ଯେ ବଣ ବୃକ୍ଷ ଯେଉଁ ରୂପ ତାହା କହିବା ଶୁଣ ନୃପ। ଧାତ୍ରୀ ଯେ ଅଂଶେ ସରସ୍ୱତୀ ଶୁକଳ ବର୍ଣ୍ଣ ତାର ଜ୍ୟୋତି। ବର୍ତ୍ତୁଳ ଫଳ କ୍ଷୁଦ୍ର ପତ୍ର ଯେହ୍ନେ ବରୁଣ ଦନ୍ତି ଛତ୍ର। ତେମନ୍ତ ଦିଶେ ତରୁ ଶୋଭା ଦେଖି ଗୋବିନ୍ଦ ମନ ଲୋଭା। ଗୌରୀ ଅଂଶେ ବୃନ୍ଦାବତୀ ତୁଳସୀ ବୃକ୍ଷ ଉତପତି। ସାତ୍ୱିକ ଗୁଣେ କରି ଧ୍ୟାନ ରୂପ ହୋଇଲା କୃଷ୍ଣବର୍ଣ୍ଣ। ତା ଦଳ ଦୁର୍ଲଭ ମଞ୍ଜରୀ ସୁବାସେ ବିଷ୍ଣୁ ମନହରି। ତା ଦେଖି ଲକ୍ଷ୍ମୀ ତମ ଅଂଶେ ମାଳତୀ ଫୁଲ ରୂପେ ବାସେ। ଉଭୟ ରହି ନ ପାରିଲା ଅନ୍ୟ ସ୍ଥାନରେ ଆଉ ଜିଲା। ଏମନ୍ତେ ଯୋଗ ମାୟା ବଳେ ତ୍ରିବିଧ ରୂପ ମହି ତଳେ। ବିଷ୍ଣୁ ସମୀପେ ବୃକ୍ଷ ତିନି ଯେ ଯାହା ଗୁଣମାନ ଘେନି। ଏକୁ ଆରେକ ଶୋଭା ଦ୍ରୁମ ନବ ପଲ୍ଲବ ମନୋରମ। ସୁଗନ୍ଧ ସୁଶୀତଳ ଚୟେ ଉଲ୍ଲାସ କଲେ ବିଷ୍ଣୁ କାୟେ। ବିଷ୍ଣୁ ଯେ ସ୍ତମ୍ଭୀଭୂତ ହୋଇ ବୃନ୍ଦାରୂପକୁ ଥିଲେ ଧ୍ୟାଇ। ଅପୂର୍ବ ବନସ୍ପତି ଦେଖି ହରି ମନରେ ହେଲେ ସୁଖୀ। ତକ୍ଷଣେ ଦିବ୍ୟ ରୂପ ଧରି ରହିବା ଠାରୁ ଅବତରୀ। ଧାତ୍ରୀ ତୁଳସୀ ବୃକ୍ଷ ବେନି ତାହାଙ୍କୁ ସଙ୍ଗତରେ ଘେନି। ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି ଅରଣ୍ୟେ ରହିଲା ମାଳତୀ। ବିଷ୍ଣୁ ଆଗମ ଅନୁସରି ମାଳତୀ ବନେ ବାସ କରି।
ଏବେ ହୋ ଶୁଣ ନରପତି, ଧାତ୍ରୀ ତୁଳସୀ ବନସ୍ପତି, ସେବେନି ବୃକ୍ଷଙ୍କ ମହିମା କହିବା ଶୁଣ ପୁଣ୍ୟତମା। ବିଷ୍ଣୁ ଯେ ସଙ୍ଗେ ଘେନି ଗଲେ, ବୈକୁଣ୍ଠ ଭୁବନେ ମିଳିଲେ। ତା ଦେଖି ବ୍ରହ୍ମାଦି ଦେବେ ଶିବ ସହିତେ ମିଳି ସର୍ବେ। ଲକ୍ଷ୍ମୀ ଯେ ସିନ୍ଧୁ ଦେଶେ ଥିଲେ, ତାଙ୍କ ଛାମୁକୁ ସର୍ବେ ଗଲେ। ସକଳ ଦେବ ସ୍ତ୍ରୀ ମିଳି ଲକ୍ଷ୍ମୀଙ୍କି କଲେନି ଉଛାଳି। ଯୋଗମାୟାକୁ ସ୍ତୁତି କରି ବୃନ୍ଦାକୁ ଆଣିଲେ ଉଧାରି। କମଳ ଧ୍ୱଜ ରଥ ନେଇ ଲକ୍ଷ୍ମୀକୁ ସେ ସ୍ଥାନେ ବସାଇ। ସକଳ ଦେବଗଣ ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁଙ୍କୁ କଲେ ଦର୍ଶନ, ସନ୍ତୋଷ ଦେଖି ପ୍ରଭୁ ମନ, ଆନନ୍ଦ ସବୁରିଙ୍କ ଚିତ୍ତ, ନମିଲେ ପ୍ରଭୁ ପାଦଗତ। ବୋଲାନନ୍ଦିକବାର ହରି ବୋଲ। ଲକ୍ଷ୍ମୀଙ୍କି ବିଷ୍ଣୁ କୋଳେ ଦେଇ ଦର୍ଶନେ କୃତକୃତ୍ୟ ହୋଇ ସନ୍ତୋଷ ହୋଇ ନାରାୟଣ ବୋଲନ୍ତି, ଶୁଣ ଦେବଗଣ, ଆମ୍ଭେ ଯେ ତୁମ ଉପକାରେ ରହିଲୁ ଜଳନ୍ଧରପୁରୀ, ସେ ଦୁଷ୍ଟ ନାଶ ଯିବ ଯେଣେ, ଆମ୍ଭେ ପ୍ରବେଶ ହେବୁ ତେଣେ। ତାର ଘରଣୀ ବୃନ୍ଦାବତୀ ସର୍ବଲକ୍ଷଣ ସାଧି ସତୀ, ତାର ସ୍ୱଧର୍ମ ଫଳ ଘେନି ଦୈତ୍ୟ ଜିଣିଲା ପୁରତିନି। ଆମ୍ଭେ ତ ଜାଣି ହେଲୁ ଦୋଷ, ତା ସତୀ ବ୍ରତ କଲୁ ନାଶ, ମାୟାରେ ଦୁଃଖ ଦେଲୁ ଯେତେ, ସେ ଧର୍ମ ନୋହେ କଦାଚିତେ। ତେଣୁ ଆମ୍ଭର ମନ ମୋହ ପର୍ବତ ପ୍ରାୟ ହେଲା ଦେହ। ଗୋବିନ୍ଦ ଆପେ ଆପଣା ମନ ମାନି ରହି ନଥିଲୁ ଦେହ ଘେନି। ଗୋବିନ୍ଦ ତେଣୁ ଆମ୍ଭର ମନ ମୋହ ପର୍ବତ ପ୍ରାୟ ହେଲା ଦେହ, ଆପେ ଆପଣା କର୍ମ ମାନି ରହି ନଥିଲୁ ଦେହ ଘେନି। ତୁମେ ସକଳ ସୁର ଲୋକ, ମୋ ଦୁଃଖ ଦେଖି ଗୁରୁ ଶୋକ, ଯୋଗମାୟାକୁ ସ୍ତୁତି କରି ବୃନ୍ଦାକୁ ଆଣିଲ ଧରି। ସେ ବୃନ୍ଦା ମୋର ଅପମାନେ, ଯାସି ଯେ ଥିଲା ହୁତାସନେ, ମୋର ଉପରେ ଦେଇ ଦୋଷ, ନିଜ ଶରୀର କରି ଧ୍ୱଂସ। ସେ ଆତ୍ମା ଅନ୍ତରୀକ୍ଷେ ଯାଇ ତ୍ରିଗୁଣେ ତିନି ଭାଗ ହୋଇ, ମତେ ଯେତେ ତମ କଲା, ସେ ଭାବ ଲକ୍ଷ୍ମୀ ଦେହେ ଦେଲା। ତାର ରଜ ଗୁଣ ଭାବ ଶାରଦା ଅଙ୍ଗେ ଦେଲା ଠାବ, ସାତ୍ୱିକ ଭାବ ଯେତେ ହୋଇ ଗୌରୀ ଅଙ୍ଗେ ସେ ସମାଇ। ଏମନ୍ତ ଗୁଣେ ତିନି ଭାଗେ ଆତ୍ମା ଯେ ଥିଲା ତିନି ଅଙ୍ଗେ, ସେ ପୁଣି ଯୋଗମାୟା ବଳେ ଅଶେଷ ଜନ୍ମ ପୁଣ୍ୟ ଫଳେ ବୀଜ ସ୍ୱରୂପ ଜାତ ହୋଇ କ୍ରୋଧେ ସେ ସ୍ଥାବରକୁ ପାଇ। ଯେଣୁ ତା ପୂର୍ବେ ଦୋଷ ନାହିଁ, ତେଣୁ ମୁଁ ଅଙ୍ଗେ ଥିବି ବହି। ଏ ତିନି ବୃକ୍ଷଙ୍କର ଗୁଣ କହିବା ଏକ ଏକେ ଶୁଣ। ଯେ ମୋର ଆତ୍ମା ସମତ୍ତି ଯା ପାଇବ ସ୍ୱର୍ଗଲୋକ ପୂଜା, ଯେ ବଣ ଲୋକ ତାଙ୍କୁ ଜାଣି ମୋ ପୂଜା ବିଧି ଯୋଗେ ଆଣି କରିବ ମୋତେ ସମର୍ପଣ, ସେ ଧର୍ମ ଏକ ଏକେ ଶୁଣ। ଯେ ବୃନ୍ଦାବତୀ ତିନି ମୂର୍ତ୍ତି ମୋର୍ଥେ ହେଲା ବନସ୍ପତି, ମୁଁ ତାଙ୍କୁ ରଖିଲି ଯେମନ୍ତ, ସେ କଥା ଶୁଣ ଦୈବତ। ମାଳତୀ ଦେହେ ତମ ଦେଖି ବନେ ଅଇଲି ତାକୁ ରଖି, ସେ ଯେ ବନସ୍ତେ ଥିଲେ ରହି ମୁଁ ଯେବେ ନର ଦେହ ବହି। ଜାତ ହୋଇବି ଯଦୁ କୂଳେ ବନେ ବରଜ ସୁତ ମେଳେ, ବିହାର କରିବି ବିପିନେ ମାଳତୀ ଲଭିବି ସେଦିନେ। ଶିର ହୃଦରେ ମାଳ କରି ମାଳତୀ ପୁଷ୍ପ ଥିବି ଧରି, ଯେ ମତେ ଦେବ ସେ କୁସୁମ ମାଳା ଗୋଟିଏ ଯଜ୍ଞ କର୍ମ ଅବଶ୍ୟ ଲଭିବ ସେ ଜନ। ବିଶେଷ ଏକାଦଶୀ ଦିନ ଏବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ୱିକ ଲକ୍ଷଣ।
ହୋଇବ ତ୍ରିଲୋକ ପ୍ରସିଦ୍ଧି ମୋର ସମାନ ପୂଜା ବିଧି ପାଇବ ସକଳ ଲୋକରେ ବିଶେଷ କାର୍ତ୍ତିକ ମାସରେ। ତୁଳସୀ ଆରାଧିବ ଯେହୁ ତାଙ୍କ ସୁକୃତ ଫଳ କହୁ, ରୋପିଣ ପାଳିବ ଯତନେ ପ୍ରତିଦିନ ହିଁ ଜଳଦାନେ। ଏମନ୍ତ ଭାବେ ପୂଜା କରି ଚତୁର୍ବିଧ ପାପ ହରି, ମନ ବଚନ କାୟ କୃତେ ଏମନ୍ତ ପାପ ଥିବ ଯେତେ। ପ୍ରଥମ ଦିନ ଜୀବନାଶ, ଦିନକୁ ଦିନ ପୁଣ୍ୟ ଯଶ ବଢ଼ିବ କାଳ ବାଳଚନ୍ଦ୍ର ପ୍ରାୟ, ପୁଣି ନହିବ ଆଉ କ୍ଷୟ। ଯେ ତାର ପତ୍ର ଘେନି ମତେ ପୂଜା କରିବ ଶୁଦ୍ଧ ଚିତେ, ସକଳ କୃତ୍ୟ ତପ ଫଳେ ତା ଅଙ୍ଗେ ରହିବ ନିଶ୍ଚଳେ। ପାଳନେ ସର୍ବତୀର୍ଥ ଧର୍ମ ଦର୍ଶନେ ସର୍ବ ଇଷ୍ଟ କାମ, ଯେ ଜଳ ଦାନ ଦେବେ ନିତ୍ୟେ ତୁଳାଦି ଦାନ ଫଳ ଯେତେ, ତାଙ୍କୁ ପ୍ରାପତି ଦିନେ ଦିନେ ଭ୍ରମ ନହିବ ଭାବ ମନେ। ତୁଳସୀ ପ୍ରଦକ୍ଷିଣ କଲେ କେ ପୁଣ୍ୟ ଅନ୍ୟ ତୀର୍ଥ ଗଲେ, ଅଶେଷ କ୍ଷେତ୍ର ତୀର୍ଥ ଫଳ କ୍ଷଣକେ ପାଇବ ସକଳ। ବ୍ରହ୍ମହତ୍ୟାଦି ଯେତେ ଦୋଷ ପଦ ପଦକେ ଜୀବନାଶ, ପୂଜନେ ସର୍ବଯଜ୍ଞ ବିଧି ପ୍ରାପତ ହେବ ଫଳ ସିଦ୍ଧି। ପ୍ରଣାମ ଯେ କରିବ ଆଗେ ତା ସର୍ବ ପାପ ଭୂମି ଭାଗେ, ତକ୍ଷଣେ ପାପ ହେବ ନାଶ ତା ଅଙ୍ଗେ ପୁଣ୍ୟ ପରବେଶ। ଶୁଣ ସକଳ ସୁରଲୋକେ ଯେ ଜନ ତୁଳସୀ ପାଳକେ, ଚଉରା ସିଞ୍ଚି ବିଧି ମତେ ଲେପନ କରୁଥିବ ନିତ୍ୟେ। ଚଉରା ହେବ ଯେତେ ପୀଢ଼ ଜାଣିବେ ତେତେ ରତ୍ନ କୋଢ଼, ସେତେ ଭୁବନେ ଉର୍ଦ୍ଧ୍ୱେ ଆସି ମୋର ସମୀପେ ଥିବ ବସି। ମୁରୁଜ ହେବ ଯେତେ ରେଣୁ ଯେତେ ସଂଖ୍ୟାରେ ଯୋଗ ଗଣ, ମୋର ମନ୍ଦିରେ ଥିବ ସୁଖେ ତଦନ୍ତେ ନ ପଡ଼ିବ ଦୁଃଖେ। ସନ୍ଧ୍ୟା ସମୟ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ, ଶ୍ରଦ୍ଧାରେ ବସାଇବ ନୀତି ଅଗ୍ନି ପରାଏ ତାର ଜ୍ୟୋତି। ସୁନ୍ଦର ହେବ ସବୁ ଗୁଣେ କମଳା ନ ଛାଡ଼ିବେ କ୍ଷଣେ। ତାର କନ୍ଧରେ ନିତ୍ୟ ଥିବ ସମ୍ପୂର୍ଣ୍ଣ ଧନ ଜନ ହେବ। ତୁଳସୀ ଆରାଧନେ ବାଡ଼ ଯେ ଯେତେ କରିବ ଉଆଡ଼, ସେ ବାଡ଼ ଯେତେ ଦିନ ଥାଏ ମୋ ପୁରେ କେତେ ଦିନ ଯାଏ। କୈବଲ୍ୟ ଭୁଞ୍ଜୁ ଥାଏ ବସି କହନ୍ତି ପ୍ରଭୁ ବ୍ରହ୍ମ ରାଶି। ତୁଳସୀ ମୂଳୁ ଅନ୍ୟ ଦଳ ବାଛି ଯେ କରିବ ନିର୍ମୂଳ, ତାର ଦୁରିତ ସର୍ବଧ୍ୱଂସେ କଳଙ୍କ ନ ଲାଗଇ ବଂଶେ। ତୁଳସୀ ମୂଳରୁ ମୂର୍ତ୍ତିକା ଘେନେ ଉର୍ଦ୍ଧ୍ୱେ ପୁଣ୍ଡରୀକା, ତାର କଳୁଷ ହେବ କ୍ଷୟେ ରବି ପ୍ରକାଶେ ରାତ୍ର ପ୍ରାୟେ। ତୁଳସୀ ଦଳ ଯତ୍ନ କରି କିଅବା କୋମଳ ମଞ୍ଜରୀ, ଅଥବା ଶୁଷ୍କ କାଷ୍ଠ ମାଳେ ମୋତେ ସମର୍ପି ଏକା ବେଳେ। କର୍ଣ୍ଣ କଣ୍ଠରେ ଥିବ ଧରି ଯେ ଜନ ମନ ସଙ୍ଗେ ସରି, ତା ଅଙ୍ଗେ ନ ରହିବ ପାପ ଗରୁଡ଼ ଆସେ ଯେନେ ସର୍ପ। ଯା ଗୃହେ ତୁଳସୀ କାନନ ଥିବ ମନ୍ଦିର ସନ୍ନିଧାନ, ତେଣୁ ନ ଜୀବ ଯମଦୂତ ତୁମକୁ କହୁଅଛି ସତ୍ୟ। ତୁଳସୀ କାଷ୍ଠ ଶିରେ ଘୋରି ପୂଜାରେ ମୋତେ ଲାଗି କରି, କପାଳେ ଘେନିବ ତିଳକ ପ୍ରତ୍ୟକ୍ଷ ଦେବତା ସେ ଲୋକ। ସେ ଜନ ଜୀବ ଯେଉଁ ମାର୍ଗେ କିପତି ନଥିବ ସେ ଦିଗେ। ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ ମତେ ଦେଖିବ ତାର ଘରେ, ଯାହା ଭୁବନେ ବିଷ୍ଣୁ କ୍ଷେତ୍ର ତା ଅଙ୍ଗ ସର୍ବତା ପବିତ୍ର। ତୁଳସୀ ଛାୟାରେ ସଂଶ୍ରଧେ ଯେ ଦେବ ପିଣ୍ଡ ପିତୃଶ୍ରାଧେ, ତାର ସଗୋତ୍ର ସାତ କୂଳେ ବସିବେ ଆସି ବିଷ୍ଣୁ ଆଳେ। ଯାବତ ଥିବ ବସୁମତୀ ତାବତ ନ ପଡ଼େ ଦୁର୍ଗତି। ମୃତ୍ୟୁ କାଳରେ ଯେଉଁ ଜନ ତୁଳସୀ ନିକଟେ ଶୟନ, ତୁଳସୀ ଦଳ ଥିବ ମୁଣ୍ଡେ ଉଦକ ଦେଉଥିବ ତୁଣ୍ଡେ, ପିଣ୍ଡରୁ ପ୍ରାଣ ଛାଡ଼ିଯିବ ସେ ଆସି ମୋ ଅଙ୍ଗେ ମିଶିବ। କହନ୍ତି ପ୍ରଭୁ ନାରାୟଣ ଏଥୁ ଆଶ୍ଚର୍ଯ୍ୟ କଥା ଶୁଣ, ଅତ୍ୟନ୍ତ ପାପୀ ହୋଇଥିବ ଅକାଳେ ଅଜ୍ଞାନେ ମରିବ। ତା ମୃତ ପିଣ୍ଡ ଦଗ୍ଧ କାଳେ ତୁଳସୀ କାଷ୍ଠ ଯେବେ ମିଳେ, ଦହନେ ପକାଇଲେ ନେଇ ତା ଆତ୍ମା ଜୀବ ମୋକ୍ଷ ହୋଇ। ଏମନ୍ତ ତୁଳସୀ ଚରିତ ଯେତେ କହିଲୁ ତୋତେ ସତ୍ୟ, ଏକ କଥାକୁ ପାଳିଥିବ ଯେବଣ ଦିନେ ନ ତୋଳିବ। ସେ କଥା ଶୁଣ ସର୍ବଦେବେ ଗ୍ରହଣ ରବିଚନ୍ଦ୍ର ଯେବେ। ଦ୍ୱାଦଶୀ ସଂକ୍ରାନ୍ତି ଦିନେ ଅଥବା ଚତୁର୍ଥୀ ସମ୍ପୂର୍ଣ୍ଣେ, ପ୍ରତ୍ୟହ ସନ୍ଧ୍ୟା ବେଳେ ନିଶି ଅଶୌଚେ ନ ତୋଳ ତୁଳସୀ। ଯେ ଅବା ଅଜ୍ଞାନେ ତୋଳିବ ମୋତେ ଦଣ୍ଡିବା ଦୋଷ ହେବ। ପୁଣି କହନ୍ତି ବନମାଳୀ ତୁଳସୀ ମମ ଅର୍ଥେ ତୋଳି, ଏଥୁ ଯେ ଅନ୍ୟ କାର୍ଯ୍ୟ ଖଣ୍ଡେ, ତା ନଖ ଘାତ ମୋର ପିଣ୍ଡେ ବାଜିବା ପ୍ରାୟ ହେବ ପ୍ରାସ। ଶୁଣ ହେ ସକଳ ତ୍ରିଦୋଷ। ତୁଳସୀ ଦଳ ମୋ ନିମନ୍ତେ ଯେ ଜନ ତୋଳେ ଅବିରତେ, କର ପଲ୍ଲବ ତାର ଧନ୍ୟ, କିସ କହିବା ତାର ପୁଣ୍ୟ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରି ନରେ, ଲଭିବେ କୈବଲ୍ୟ ମୁକତି, ଖଣ୍ଡିବେ ଅଶେଷ ବିପତ୍ତି। ତୁଳସୀ ମୂଳେ ଉଦ୍ୟାପନ ଯେ କରେ କାର୍ତ୍ତିକ ବିଧାନ, ଯେ ଜନ ବୈକୁଣ୍ଠପୁରେ ଆସି ମିଳିବ ଦେହାନ୍ତରେ, ଲୀନ ହୋଇବ ମୋର ଅଙ୍ଗେ, ନହିଲେ ଥିବ ମୋର ସଙ୍ଗେ। କେବେ ହେ ନହିବ ଅନ୍ତର, ଏ ବାକ୍ୟ ସତ୍ୟ ଅଟେ ମୋର। ଏବେ ହୋ ଶୁଣ ସୁରଗଣେ, ଧାତ୍ରୀ ଯେ ଏହି ପରମାଣେ। ସେ ତୋର ହୋଇବ ଯେ ଦାସୀ, ତାର ସକଳ ପାପ ନାଶୀ। ଯଶ ଲଭଇ ରବି ତଳେ, ମୋତେ ପାଇବ ଅନ୍ତକାଳେ। ଯେ ଧାତ୍ରୀ ଫଳପତ୍ର ଯୋଗେ ତୁଳସୀ ଦଳ ତହିଁ ସଙ୍ଗେ ସଂଖ୍ୟା ନ କରିଦେବ ମୋତେ, ତେବେ ସନ୍ତୋଷ ମୋର ଚିତେ। ପତ୍ର ଗୋଟିକେ ରତ୍ନମଣି, ଫୁଲ କାଞ୍ଚନ ପରିମାଣି, ଏମନ୍ତେ ହୋଇବି ସନ୍ତୋଷ ହସି କହନ୍ତି ହୃଷିକେଶ। ଶୁଣି ସନ୍ତୋଷ ଦେବ ଲୋକେ, ଧାତ୍ରୀ ଯେ ବିଶେଷ କାର୍ତ୍ତିକେ। ସକଳ ସୁରମୁନି ସଙ୍ଗେ ମୁଁ ଥିବି ଧାତ୍ରୀ ବୃକ୍ଷ ଅଙ୍ଗେ। ତେଣୁ ସେ ବୃକ୍ଷ ପତ୍ର ଫଳ କାମେ ସୁକର୍ମେ ନ ତୋଳ, ଆଶ୍ଵିନ ମାସୁ ତୋଳି ଆଣି କାର୍ତ୍ତିକ ଆଗମନ ଜାଣି ଯତ୍ନେ ସାଇତି ରଖିଥିବ। କାର୍ତ୍ତିକେ ଆହାର କରିବ, ସ୍ନାହାନେ ଶିର ପରେ ଲେପି, ସ୍ମରଣେ ମୋର ନାମ ଜପି, କଣ୍ଠରେ ଆଭରଣ କରି, ଅଶେଷ ଜନ୍ମ ପାପ ହରି, ଲଭିବ ଯଶ ଶ୍ରୀ ଆୟୁଷ, ଅନ୍ତେ ପାଇବ ମୋ ବିନିବାସ। ଛାତ୍ରୀ ଧାତ୍ରୀ ଛାୟାରେ ଯେଉଁ ଜନ କରିବ ଗୋବିନ୍ଦ କୀର୍ତ୍ତନ, ଦଣ୍ଡକେ 10 ଯୁଗ ଲେଖି ମୋ ପୁରେ ବସ ହେବ ସୁଖୀ। କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ ହବିଷନ ଏକା ବେଳେ ଯେ ଜନ କରିବ ଭୋଜନ, ତା ପାପ ହୋଇବ ଦହନ। ଅଶୌଚ ଦ୍ରବ୍ୟ ଥିଲେ ଭକ୍ଷି, ସେ ଦୋଷ ନ ଲାଗିବ କିଛି, ନିର୍ମଳ ହୋଇବ ଶରୀର, ତେଣୁ ଅଏଳା ନାମ ତାର। କହନ୍ତି ପ୍ରଭୁ ଲକ୍ଷ୍ମୀପତି, ଏମନ୍ତ ତିନି ବନସ୍ପତି। ସେ ବୃନ୍ଦାବତୀ ତିନି ଗୁଣେ ତ୍ରିପୁରାଜ୍ଞା ପରମାଣେ, ଅଏଳା ତୁଳସୀ ମାଳତୀ ଏ ତିନି ମୋର ପ୍ରିୟବତୀ। ବିଶେଷ ତୁଳସୀ ପ୍ରଧାନ ସଂସାରେ ମୋହରି ସମାନ, କହନ୍ତି ପ୍ରଭୁ ନାରାୟଣ ମୋଠାରୁ ଶ୍ରେଷ୍ଠ ବୋଲି ଜାଣ। ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭଲେ, ତୁଳସୀ ବିନା ଯେତେ ଭୋଗ ମୋତେ ନୁହଁ ଉପଯୋଗ। ତୁଳସୀ ଦଳେ ମୋତେ ପୂଜି, ତୁଳସୀ ଘେନି ମୋତେ ଭଜି, ତୁଳସୀ ଦେବ ମୋର ଶିରେ, ପ୍ରାଣୀ ବସିବେ ମୋର ପୁରେ। ଏକଥା ତୁମ୍ଭେ ଭଲେ ଜାଣ ବ୍ରହ୍ମାଦି ମୁନି ସୁରଗଣ। ଯକ୍ଷ ରାକ୍ଷସ ନର ନାଗେ ସେ ଜ୍ଞାନଦାତା ଦଶ ଦିଗେ, ଶିବ ସହିତେ ସିଦ୍ଧ ଯତି ଲକ୍ଷ୍ମୀ ମୋହର ପ୍ରିୟବତୀ। ପାର୍ବତୀ ଆଦି ସ୍ତ୍ରୀ ଗଣେ ସର୍ବେ ମୋ ଆଜ୍ଞା ପରମାଣେ, ଯେତାରେ ହେବ ଅପରାଧୀ ତାର ନ ଗଛେ କର୍ମ ସିଦ୍ଧି। କହିବା ଶୁଣ ସର୍ବଦେବେ, ମୁଁ ତାକୁ ମାୟା କରି ଯେବେ, ସେ ଦୋଷ ବିଚାରି ମନରେ ରହିଲି ପର୍ବତ ଆକାରେ। ଏ ଦେହ ଅଛି ସେହି ରୂପ, ସତୀ ବିଘାତେ ହେବ ପାପ। ସେ ପାପ ବଜ୍ରକୀଟ ରୂପେ ମୋ ଦେହ କାଟୁଥିବ କୋପେ, ସହସ୍ର ସମ୍ବତ୍ସରେ ଶିଳା ଗଣ୍ଡୁକି ଜଳେ ହେବ ମେଳା। ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି ପୂଜା କରିବେ ବିପ୍ରଯତି, ତୁଳସୀ ଦଳେ ପୂଜା କରି ଭବ ସାଗରୁ ହେବେ ପାରି। ଏ ମୋର କଲା କର୍ମ ପୁଣ, କହନ୍ତି ପ୍ରଭୁ ନାରାୟଣ। ଏବେ ସକଳ ଦେବେ ଚଳି ଆମ୍ଭ ବଚନ ପ୍ରତିପାଳି। ତୁଳସୀ ମହିମା ଜଗତେ ବିସ୍ତାର କରି ଯେ ଝାମତେ, ହେମନ୍ତ ବିଷ୍ଣୁ ଆଜ୍ଞା ଘେନି ଅତି ଆନନ୍ଦେ ସୁରମୁନି। ବୋଲ ଆନନ୍ଦେ କବାର ହରି ହରି ବୋଲ।
ବିଷ୍ଣୁ ଚରଣେ ପୂଜା କଲେ ଯେ ଯାହା ଭୁବନକୁ ଗଲେ। ପୃଥୁକୁ କହନ୍ତି ନାରଦ ଯେ ବିଷ୍ଣୁ ଲୋକର ସମ୍ବାଦ। ଏଣୁ ଏ ତୁଳସୀ ମହିମା ବଚନେ କି ଦେବା ଉପମା। ବିଷ୍ଣୁଙ୍କ ଏଡ଼େ ପ୍ରିୟ ଫୁଲ ସଂସାରେ ନାହିଁ ତାକୁ ତୁଲ। କେବଳ ସ୍ନାନ ସାରି ତୋଳି ତେଣେ ସନ୍ତୋଷ ବନମାଳୀ। ଅଶୁଚି ବେଳେ ଯେବେ ଛୁଇଁ ଦିନକେ ଧର୍ମ କ୍ଷୟ ଯାଇ। ସ୍ନାନ ନ କରି ଆନ ପୁଷ୍ପ ତୋଳିଲେ ସର୍ବଦେବେ ତୋଷ। ସ୍ନାନ ନ କରି ତୋଳ ଯେବେ ପୂଜାର ଫଳ ନାହିଁ ତେବେ। ଦିନକ ଧର୍ମ ହୋଏ କ୍ଷୟ ଭସ୍ମ କୁଢ଼ରେ ଘୃତ ପ୍ରାୟ। ଏମନ୍ତ ପୁଷ୍ପଙ୍ଗ ଚୟନ ଧାତ୍ରୀ ତୁଳସୀରେ ବିଦ୍ୟମାନ। ଯେ ତାହା ବିଷ୍ଣୁ ପ୍ରୀତି କରି ଶିର ହୃଦରେ ନେଇ ଧରି। ତାର ଦୁରିତ ନାଶ ହେଲେ ଅଳପ ଅଗ୍ନି ଯେନେ ଜଳେ। ଏକଥା ଅଟଇ ପ୍ରମାଣ ହେ ରାଜା ସାବଧାନେ ଶୁଣ। ତୁ ଯେ ପୁଛିଲୁ ଶୁଦ୍ଧମତି ତୁଳସୀ କାହୁଁ ତପତି, ସେ କଥା କହିଲେ ସଂକ୍ଷେପି ଯେ ଧର୍ମ ସର୍ବଲୋକେ ବ୍ୟାପୀ। ଯେ ଏହା ଶୁଣନ୍ତି ଶ୍ରବଣେ ପ୍ରସ୍ତାବ ବାକ୍ୟ ମୁଖେ ଭଣେ, ସେହି ଲଭଇ ମୋକ୍ଷ ଗତି କାର୍ତ୍ତିକ ବ୍ରତ ଫଳ ଶ୍ରୁତି। କେବଳ ନ କରି ସଂଶୟ ନିନ୍ଦିଲେ ପାପ ହୋଇ, ନିନ୍ଦିଲେ ମହାପାପ ହୋଇ, ନିନ୍ଦିଲେ ମହାପାପ ହୋଇ। ଏକଥା ସର୍ବଶାସ୍ତ୍ର ମତେ ଅମ୍ବୁଜ ପୁରାଣେ ଉକତେ। ଉତ୍ତର ଖଣ୍ଡେ ବିଷ୍ଣୁ ଲୀଳା ସଂସାର ସାଗରକୁ ହେଳା। କହଇ ମହାଦେବ ଦାସ ଓ ପ୍ରଭୁ କମଳା ବିଳାସ, ତାଙ୍କ ଚରଣ ପରସାଦେ ପଦ ପ୍ରସାରେ ମୋର ହୃଦେ। କହଇ ସାଧୁ ଜନ ଆଗେ ସୁଜନେ ଶୁଣ ଅନୁରାଗେ। କହଇ ସାଧୁ ଜନ ଆଗେ ସୁଜନେ ଶୁଣ ଅନୁରାଗେ। କହଇ ମହାଦେବ ଦାସ ଓ ପ୍ରଭୁ କମଳା ବିଳାସ, ଓ ପ୍ରଭୁ କମଳା ବିଳାସ। ବୋଲାନନ୍ଦିକବାର ହରି ବୋଲ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତୁଳସୀ ମହିମା କଥନେ ନାମ ପଞ୍ଚଦଶ ଅଧ୍ୟାୟ। ଆଜି ଆମେ ମାନେ ଶ୍ରବଣ କଲେ କାର୍ତ୍ତିକ ମାହାତ୍ମ୍ୟର ପଞ୍ଚଦଶ ଦିବସରେ ପଞ୍ଚଦଶ ଅଧ୍ୟାୟ। ଏଥିରେ ଧାତ୍ରୀ ଏବଂ ମାଳତୀ, ତୁଳସୀ ତିନି ଜଣ ଦେବୀଙ୍କର କଥା ଉପସ୍ଥାପନା ହେଲେ। ତୁଳସୀଙ୍କର ପୂଜା ବିଧାନ କୋଉଭଳି ଭାବରେ କୋଉ ଦିନ ତୋଳିବେ, କେମିତି ତୋଳିବେ, କେମିତି ନୀତି ନିୟମରେ ତୁଳସୀ ତୋଳିବେ ଆଉ ଫୁଲ ତୋଳିବେ, ଏସବୁର ବିଧାନ ମାନ ସମ୍ପୂର୍ଣ୍ଣ ପଦ୍ମପୁରାଣର ଉତ୍ତରଖଣ୍ଡର ଏଇ କାର୍ତ୍ତିକ ମାହାତ୍ମ୍ୟରେ ସମସ୍ତ ବିବରଣୀମାନ ରହିଛନ୍ତି। ତେଣୁ ଆମେମାନେ ଯେଉଁମାନେ କାର୍ତ୍ତିକ ବ୍ରତ କରୁଛେ, ଏଇ ନୀତି ନିୟମରେ ଆମେ ତୁଳସୀ ଏବଂ ଅଁଳା ଏବଂ ମାଳତୀଙ୍କର ସେବା କରିବା, ପୂଜା ମଧ୍ୟ କରିବା। ଆସନ୍ତା କାଲି ପୁଣି ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟ ଏହି ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ। ତେଣୁ ଆଜି ପାଇଁ ଏତିକି। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।